ଯାଜପୁର ଜିଲ୍ଲାର ସର୍ବପୁରାତନ ଓ ବୃହତ୍ ମେଳା ଭାବରେ ବାଣିଜ୍ୟ ମେଳା ପ୍ରସିଦ୍ଧ। ଏହି ମେଳା ଚଳିତ ବର୍ଷ 33 ବର୍ଷରେ ପଦାର୍ପଣ କରିଛି। ଅତୀତରେ ଏହି ମେଳାରେ ଟାଟା, ଜିନ୍ଦଲ, ଭିସା, ରୋହିତ, ନୀଳାଞ୍ଚଳ ଭଳି ବୃହତ୍ ଶିଳ୍ପ ସଂସ୍ଥାଗୁଡ଼ିକ ସହଯୋଗର ହାତ ବଢ଼ାଉଥିଲେ ଏବଂ ନିଜର ଷ୍ଟଲମାନ ଦେଇ କଞ୍ଚାମାଲ ଆମଦାନୀ, ରପ୍ତାନୀ, ଚାହିଦା ଓ ଉତ୍ପାଦନ ସମ୍ପର୍କରେ ବହୁ ସୂଚନା ପ୍ରଦାନ କରୁଥିଲେ, ଯାହାଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରୁ ପରିଦର୍ଶନରେ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଧାତୁ ପଦାର୍ଥ ବିଷୟରେ ଜାଣିବା ସହ ଶିଳ୍ପ ସଂସ୍ଥା ସହ ସଂଶ୍ଳିଷ୍ଟ ଥିବା ବହୁ ତଥ୍ୟମାନ ସଂଗ୍ରହ କରିପାରୁଥିଲେ। ମାତ୍ର ଜିଲ୍ଲାରେ ବର୍ତ୍ତମାନ ବହୁ ବଡ଼ ବଡ଼ ମହୋତ୍ସବ ତଥା ଯାଜପୁର ମହୋତ୍ସବ, କଳିଙ୍ଗନଗର ମହୋତ୍ସବ ଓ ନୂତନ ଭାବରେ ବ୍ୟାସ ମହୋତ୍ସବ ହେବାର ସୂଚନା ମିଳିଥିବା ବେଳେ ଏହି ମେଳାର ପ୍ରାଧାନ୍ୟ ବର୍ତ୍ତମାନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତଥାପି ଏହି ଅନୁଷ୍ଠାନ ନିଜର ସକ୍ଷମ ଅନୁଯାୟୀ ମେଳାକୁ ଉତ୍ସବ ମୁଖର କରିବା ପାଇଁ ନିଜର ଚେଷ୍ଟା ଜାରି ରଖିଛି। ଚଳିତ ବର୍ଷ ରାଜ୍ୟରୁ ଓ ରାଜ୍ୟ ବାହାରୁ ଅନେକ କଳାକାର ଅଂଶଗ୍ରହଣ କରିବା ସହ ନିଜର କଳାକୃତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମେଳାକୁ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ କରିବା ପାଇଁ ଶାସନ ପ୍ରଶାସନ ସ୍ତରରେ ସମସ୍ତ ସହଯୋଗ ରହିଛି। ଏହି ମେଳାକୁ ପରିଭ୍ରମଣ କରିବା ପାଇଁ ଜନସାଧାରଣଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଛି।
ଶୁଭାରମ୍ଭ ଅୟ ଭବନ୍ତୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଆପଣମାନେ ଆସନ୍ତୁ। ଆଜି ଆରମ୍ଭ ହୋଇଗଲା, 11 ଦିନ ବ୍ୟାପୀ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ପ୍ରଦର୍ଶନୀ ମଧ୍ୟ ଚାଲୁ ରହିବ। ଆମେ ଏକ ମେଳା ମଧ୍ୟରେ ଆମେ ଏକ ଜାତୀୟ ସଂହତିର ବାର୍ତ୍ତା ଦେଇଛୁ, "ଏକ ଜାଗା ପର ଜବ ଜମା ହୋତେ ହୋ।" ଫିଲ୍ମଟା ହେଉଛି ଅମର ଆକବର ଆନ୍ଥୋନି, ଆଉ ମନମୋହନ ଦେଶାଇଙ୍କର ସେ ଗୀତଟିକୁ ଆମେ ଦେଇଛୁ। ଭାରତବର୍ଷ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକ ଏବଂ ଜାତୀୟ ସଂହତି ହେଉଛି ବଡ଼ ଜିନିଷ ଆମ ଦେଶ ପାଇଁ। ଏବଂ ଏ ମେଳା 11 ଦିନ ଧରି ଚାଲିବ। ଯାଜପୁର ଏବଂ ଆଖପାଖ ଅଞ୍ଚଳର ଲୋକ ଏଠାରେ ଆସି ଆମର ଏ ମେଳା ଉପଭୋଗ କରିବେ। ଦେଶର ବିଭିନ୍ନ ଜାଗାରୁ ମଧ୍ୟ ସାଂସ୍କୃତିକ ଦଳ ଏବଂ ଏଠାକୁ ଆସିବେ। ଆମେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏ ମେଳାକୁ। ଆପଣମାନେ ଏ ମେଳାକୁ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ଇଏ ହେଉଛି 33ତମ ମେଳା, ବାଣିଜ୍ୟ ମେଳା, ଯେଉଁଟାକି ବ୍ୟାସନଗର ଠାରେ ଆଜି ଉଦ୍ଘାଟନ କରାଗଲା। ଆଜି ତ ଇଏ ପ୍ରଥମ ଦିନ, ଇଏ 8 ଦିନ ଧରିକି ଚାଲିବ, 18ରୁ 28 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ବ୍ୟାସନଗରବାସୀମାନେ, ଇଏ ଯେହେତୁ ଆଜି ପ୍ରଥମ ଦିନ, ବ୍ୟାସନଗରବାସୀମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏ ମେଳା ବୁଲିଯିବେ। ବହୁତ ବିଗତ 2 ବର୍ଷର କୋଭିଡ଼ ପିରିୟଡ଼ ପରେ ଇଏ ପ୍ରଥମ ଥର ପାଇଁ ଆଉ ଥରେ ବସିଛି ଇଏ ବାଣିଜ୍ୟ ମେଳା, ଯେଉଁଟାକି ଆମର ବ୍ୟାସନଗର ଅଞ୍ଚଳର ବାଣିଜ୍ୟ ବିଷୟରେ ଆମେ ନିଶ୍ଚିତ ଭାବରେ ଆମେ ଏଇ ମେଳାରୁ ଜାଣିପାରିବା। ତା ସହିତ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି 8 ଦିନ ଧରି। ତେଣୁ ବ୍ୟାସନଗର ଅଞ୍ଚଳର ସମସ୍ତ ପୌରବାସୀଙ୍କୁ ନିଶ୍ଚିତ ଭାବରେ ଏଇ ମେଳାରେ ସ୍ୱାଗତ। ଆସିକି ସମସ୍ତେ ବୁଲିଯିବେ ଏବଂ ତା ସହିତ ଆମର ମ୍ୟୁନିସିପାଲିଟି ତରଫରୁ ଲୋକମାନଙ୍କ ପାଇଁ ଯାହା ବି ସୁବିଧା ରହିଅଛି, ନିଶ୍ଚିତ ଭାବରେ ଆମେ ଯୋଗାଇ ଦେଇଛୁ।
ଯାଜପୁର ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।